ଫେଲ୍ ମାରିଛି ବସୁଧା ଯୋଜନା। ଅପରିଷ୍କାର ପୋଖରୀ ପାଣି ଭରସାରେ ଗାଁ। କାହା ହାତରେ ବାଲ୍ଟି ଆଉ କିଏ ଗରା ଧରିଛି। ପାଣି ପାଇଁ ଏକାଠି ହୋଇଛନ୍ତି ଗାଁ ମହିଳା। ତୁରନ୍ତ ପାଣି ବ୍ୟବସ୍ଥା କର, ନଚେତ ରାଜରାସ୍ତାରେ ହେବ ଆନ୍ଦୋଳନ। ଏ ଦୃଶ୍ୟ ବସ୍ତା ବ୍ଲକ ନାଇକୁଡ଼ି ପଞ୍ଚାୟତର। ବଢ଼ାଣ ଓ ଆଗତବଳା ଗାଁକୁ ପାଣିର କୌଣସି ବ୍ୟବସ୍ଥା ନାହିଁ। ଦଳ ଭର୍ତ୍ତି ଅପରିଷ୍କାର ପୋଖରୀ ପାଣି ଗାଁ ଲୋକଙ୍କ ଏକମାତ୍ର ଭରସା। ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ପକ୍ଷରୁ 2 ବର୍ଷ ତଳେ ବସୁଧା ଯୋଜନାରେ ପ୍ରାୟ 1.5 କୋଟି ଟଙ୍କା ବ୍ୟୟରେ ବିଶାଳ ପାଣି ଟାଙ୍କି ନିର୍ମାଣ ହୋଇଛି। ପାଇପ୍ ବିଛାଯାଇଛି, ଷ୍ଟାଣ୍ଡ ପୋଷ୍ଟ ବସାଯାଇଛି, କିନ୍ତୁ ଠିକାଦାରଙ୍କ ନିମ୍ନମାନର କାମ ପାଇଁ ଆଜି ଯାଏ ମୁନ୍ଦାଏ ପାଣି ଘରେ ପହଞ୍ଚି ପାରିନି। ବିଭିନ୍ନ ସ୍ଥାନରେ ପାଇପ୍ ଫାଟି ପାଣି ବାହାରୁଛି, ଯାହାକୁ ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ମହିଳା।
ହେଉଛି ପାଣି ବା ଯଦି ଛାଡ଼ୁଥିଲେ, ସେ ପାଣି ହେଉଛି ଅସନା ଗୁଳିଆ, ସେ ପାଣି ଖାଇଲାକୁ ଆମ ଦେହ ଖରାପ ହେଉଛି। ଗଡ଼ିଆ ପାଣି ବହୁ, ଗଡ଼ିଆ ପାଣିରେ ଭଲ ପାଣି ବା ମାନେ ଗଡ଼ିଆ ପାଣି ଆମେ ଭାବୁଥିଲେ, ଗଡ଼ିଆ ପାଣିରେ ପୋକ ମାନେ ହେଉଛି ଇଏ ହେଉଛି ପୋକ, ସେଟା ଖାଇକି ଛୁଆ ପାଇଁ ଦେହ ଖରାପ ହେଉଛି ଛୁଆମାନଙ୍କ।
ପାଣି 2 ମାସ ହେଲା ଜମା ପାଉନି। ସେ ବସୁଧା ଟାଙ୍କିରୁ ପାଣି ଆଜି 2 ମାସ ହେଲା ବନ୍ଦ ହେଇଗଲାନି। ଆମେ ଗଡ଼ିଆରୁ ଉଠିକି ପାଣି ଖାଇକି ଝାଡ଼ା, ଛୁଆମାନଙ୍କୁ ଝାଡ଼ା ମାନେ ପୋକ ହେଇଛି ସେ ଗଡ଼ିଆର ଜଳ ବନ୍ଦ ହେଇଯିବା ଯୋଗୁଁ ଗଡ଼ିଆ ପାଣି ଖାଇକି ଆଜି ଝାଡ଼ା ବାନ୍ତି ଏକା ଛୁଆମାନଙ୍କୁ ବହୁତ ହେଇଗଲାନି। ଆମେ ଜଳ ପାଉନେ। ଆମେ ଚାହୁଁଛେ ପାଣି ଯେରକମ ଟିକେ ଶୀଘ୍ର ଦିଅନ୍ତୁ।
ବଢ଼ାଣ ଗାଁରେ 400 ପରିବାର ବସବାସ କରନ୍ତି। ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି 5ଟି ନଳକୂପ ବସାଯାଇଥିଲା, କିନ୍ତୁ 3 ବର୍ଷ ହେଲାଣି ସବୁ ନଳକୂପ ଅଚଳ। ବାଲି ଭର୍ତ୍ତି ହୋଇ ପାଇପ୍ ଜାମ୍ ହୋଇଯାଇଛି। ଗୋଟିଏ ବାଲ୍ଟି ପାଣି ପାଇଁ 15 ମିନିଟ୍ରୁ ଅଧିକ ସମୟ ଲାଗୁଛି। ଟାଙ୍କି ନିର୍ମାଣ ପରେ ଦୁଃଖ ଯିବ ବୋଲି ଭାବିଥିଲେ ଗାଁ ଲୋକ, କିନ୍ତୁ ତାହା ବି ସ୍ୱପ୍ନ ପାଲଟି ଯାଇଛି।
ପାଣି ପାଇଁ ଆମେ ବହୁତ ସମସ୍ୟା ପାଉଛୁ। 2 ମାସ 3 ମାସ ହେଲାନି ଆମର ପାଣି ବାହାରୁନାହିଁ। ଯଦି ବି ବାହାରୁଛି, ବସୁଧା ପାଣି ଆସୁଛି ବାଲ୍ଟି 2 ବାଲ୍ଟି, ସେ ଲାଲି ପାଣି, ପାଇପ୍ ପାଣି, ମାନେ ଜମା ସେ ପାଣି ୟୁଜ୍ କରିହେବନି। ସେ ପାଣି ଏତେ ଖରାପ ଆସୁଛି, ଆମେ କେମିତି ପିଇବା? ଗଡ଼ିଆର ପାଣି ଖରାପ ହେଇଯାଇଛି। ସବୁ ଗଡ଼ିଆ ପୋଖରୀ ଆମର ଇଆଡ଼େ ପାଣି ବହୁତ ଅପରିଷ୍କାର ହେଇଛି।
ଆଇରନ୍ ଏତେ ଯେଉଁ ଆଇରନ୍ରେ ଟୋଟାଲ୍ ମଟର ସହ ନୁଳୁଗୁଣ୍ଡି ଭଳିଆ ହେଇଯାଉଛି, ଯେଉଁଟାକି ଆମେ ଉଠିକି ଏଇ 2 ବର୍ଷ ଇଏ ବର୍ଷେ ତଳେ କରିଥିଲୁ, ପୁଣି ସେ ପାଇପ୍ ପୁଣି ନଷ୍ଟ ହେଇଯାଉଛି, ଯାହାକି ଆଇରନ୍ ଏତେ ସେଠି କୌଣସି ପ୍ରକାର GI pipe ରହୁନାହିଁ। ସେଥିପାଇଁ ଜେଇ ମହୋଦୟକୁ କହିଛି, କହିବା ପରେ ସେ କହିଲେ ଯେ ଗୋଟେ ନହେଲେ PVC pipe ଦେଇକି କରାନ୍ତୁ, ନହେଲେ ସେ ଆଇରନ୍ରେ ଯଦି GI pipe ରହୁନି ତାହେଲେ କରାନ୍ତୁ।
ଶୁଣିଲାନି ପ୍ରଶାସନ, ଜଳ ଯନ୍ତ୍ରଣାରେ ଲୋକେ। ଟାଙ୍କି ନିର୍ମାଣ ସମୟରେ ନିମ୍ନମାନର କାମକୁ ନେଇ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ଗାଁ ଲୋକେ, କିନ୍ତୁ କେହି ଶୁଣିଲେନି, ଯାହାର ପରିଣାମ ଭୋଗୁଛନ୍ତି ନିରୀହ ଜନତା। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।